ଦେଖୁନ୍, ଇହାଦେ ଇଟା ଆମେ ସମସ୍ତେ କାଁ ବସିକିରି ଖାଉଛୁଁ ଯେ। ଇଟା ଆମେ ତରକାରୀ ଭୁଜା ସାନିକିରି ଖାଉଥିଲୁ ସମସ୍ତେ। ଇଟା ହଉଛେ ଆମର୍ ବହର୍ ମା ଘରର ସିନ୍। ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ହଉଛେ ଅରିନା ସମ୍ବଲପୁରୀ ବ୍ଲଗ୍। ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଯେନ୍ ଦିନ ଆମେ ଗଙ୍ଗା ଭୁଜି ଯାଇଥିଲୁ, ତାର୍ ରାତିର୍ ସିନ୍ ଏ। ଇଟା ସମସ୍ତେ ଆମେ ମିଲିମିଶିକରି ରୁଟି ବେଲୁଥିଲୁ। ତରକାରୀ ତ ହେଇଥିଲାନ ବେଲେ ରୁଟି ବେଲା ବୁଲି ଇଟା ଚାଲିଥିଲା। ଆମେ ସମସ୍ତେ ଇଟା ରୁଟି ବେଲୁଛୁଁ। ସମସ୍ତେ ମିଲିମିଶିକରି ରୁଟି କଲୁଁ। ଆମର୍ ଦିବ୍ୟାର ତାକର୍ ନାନାମାନେ ବି ଥିଲେ। ସବେ କଥାବାର୍ତ୍ତା ହେଇକିରି ଆମର୍ କାମଟା ବହୁତ ଜଲ୍ଦି ସରିଗଲା। ଦେଖୁନ୍, ଇଟା ଆମେ ଚାରି ଦେରେନ୍ ଜେଠାନ୍ ଆଉ ମୋର୍ ପୁତୁରା କରି ଅଛୁଁ। ଆମେ ଇଟା ଆର ଦିନ ବୁଲି ବୁଲା ଯିବାର୍ ଲାଗି ପ୍ଲାନ୍ କରୁଥିଲୁ। ଏତ୍କି ଭିତରେ ଇଟା ଆମର୍ ଦିବ୍ୟାର ନାନା ଗୁଟେ ଆସିଛନ୍ ଆଉ ଆମର୍ ସାଙ୍ଗେ କଥାବାର୍ତ୍ତା ହଉଛନ୍।
ଏତ୍କି ବନ ପୁରୀ, ଏତ୍କି ଏଇଟା ରୁଟି। ଏତ୍କି ଏଇଟା ରୁଟି ବନା। ଆରୁ ହେତ୍କି ପୁରୀ ବନା। ନାଇଁ, ସବୁ 10 ଲୋକ 10।
ଆଉ ଟିକେ ଫୁଲ।
ତୁଇ ଦେଖିଦେ ନିଜେ ଫୁଲିଯିବୁ। କାଁ ବୋଲଛୁ?
ମତେ ଫୁଲଲାଟା ଭଲ ଲାଗ୍ସି।
ଫୁଲେଇ ଦେଇଛେ ବଡ଼େ ବଡ଼େ କରି।
ଛୋଲେ ଭଟୁରେ।
ଦେଖୁନ୍, ପୁରୀଟା କେତେ ସୁନ୍ଦର ହେଇକିରି ଫୁଲୁଛେ। ସେଥିର୍ଲାଗି ଆମର୍ ନେହା କହୁଥିଲା, ଏଇଟା ଛୋଲେ ଭଟୁରେ କରୁଛ କାଁ ବୋଲିକିରି। ଛୋଲେ ଭଟୁରେ ଖାଇବାର୍ ଲାଗି ବେଶୀ ଭଲ୍ ଲାଗ୍ସି ବୋଲିକିରି କହୁଥିଲା। ଆଜ୍ଞା ସବୁ ଏଇଟା ପୁରୀ ଛାଣଲେ। ଯିଏ ବି ଆସିଲେ ଛାନିଦେମି ଦିଅ ବୋଇଲେ ସେ ମନା କଲେ। ନିଜେ ଏକଲା ସବୁ ଛାଣଲେ ଆଉ ରୁଟି ବି ସେକଲେ। ଆମର୍ ଡିନର୍ରେ ପୁରୀ, ଯେ ଯେନ୍ତା ରୁଟି ବି ଖାଉଥିଲେ, ତରକାରୀ, ତାର୍ ସାଙ୍ଗେ ଖଟା, ମିଠା ଏନ୍ତା କରି ଥିଲା। ତାର୍ ଆର ଦିନ ସକାଲର୍ ଭିଡ଼ିଓଟା ଏଇଟା ଦେଖୁନ୍। ଆମେ ମାନେ ଉଇଲୁଲା କାଟି ଦେଇଥିଲୁ। ଆଜ୍ଞା ଏଇଟା ସବୁ ପକଡ଼ି ବନଉଛନ୍। ଆଜ୍ଞା ସବୁ ପକଡ଼ି ପୁକଡ଼ା ବନେଇ ସାରିଥିଲେନ। ତାପରେ ଆମେ ମାନେ ଏଇଟା ଖାଇ ବସିଛୁଁ। ଜେଣ୍ଟସ୍ ମାନେ ସବ୍ ଖାଇସାରିଥିଲେନ। ଇହାଦେ ଆମେ ଏଇଟା ଲେଡ଼ିଜ୍ ଯେତିକି ଥିଲୁ ସବ୍ ଖାଉଛୁଁ। ପକଡ଼ି, ପୁରୀ, ଭୁଜା, ମିଠା, ଚଟନି ଏନ୍ତା ହିସାବେ ଆମେ ସବ୍ ଏଇଟା ଖାଇ ବସିଛୁଁ। ଆମେ ସମସ୍ତେ ଏଇଟା ମିଶିକରି ଖାଉଛୁଁ। ଭଲ୍ ନି ଲାଗୁଥିଲେ ବି ସମସ୍ତେ ମିଶିକରି ଖାଇଲେ ନିକେ ବହୁତ ଭଲ୍ ଲାଗ୍ସି ସେ ଜିନିଷଟା। ମତେ ତ ଏନ୍ତା ଜିନିଷ୍ ମାନେ ପସନ୍ଦ ଲାଗ୍ସି, ବାକି କାହାକେ କେନ୍ତା ଯେ ମୁଇଁ କହି ନି ପାରେ। ଏତ୍କି ଭିତରେ ଦିବ୍ୟା ନାନା ଗୁଟେ କାଁ କଥା ଗୁଟେ କହିଲେ ଯେ ଏଇଟା ସମସ୍ତଙ୍କେ ହସା ଲାଗୁଥିଲା। ଦ୍ୱିପହରର ଖାନାରେ ନିକେ ଦିବ୍ୟାର ମା ଆଉ ତାକର୍ ନାନା ଗୋଟେ କରି ସବୁ ଖାନା ବନେଇ ସାରିଥିଲେନ। ଇଟା ଆଜ୍ଞା ମୁଇଁ ପନିର୍ ଦିଅ ରାନ୍ଧିଦେମି ବୋଇଲେ, ଆଉ ଆଜ୍ଞା ରାନ୍ଧି ଦଉଛନ୍। ଖାଇ ଖୁଆ ସାରଲୁ ଆରୁ 4-5 ବଜେ ଆଡ଼େ ଏଇଟା ଗୋଟେ ଭଞ୍ଜାଟେ ତାକର୍ ଗାଡ଼ିରେ ଆମକେ ନଉଛନ୍ ସରେଇପାଲି ବୁଲେଇ। ସରେଇପାଲି ଆଡ଼େ ଦେଖି ଆସ୍ମୁ ବୋଇଲୁ ଯେ ଇଟା ଆମକେ ନେଇଛନ୍। ତାର୍ ରାସ୍ତାର ଭିଉ ଟିକେ ଏଇଟା ଦେଖୁନ୍। ଚଟିଗିରୋଲାନୁ ସରେଇପାଲି 5 କିଲୋମିଟର। ଆମେ ଏଇଟା ଦେଖି ବାହାରଲୁ ସରେଇପାଲି। ଇଟା ଗୁରୁବାର ଦିନ ଥିଲା ବେଲେ ମାର୍କେଟ ପୁରା ବନ୍ଦ ଥିଲା। ସରେଇପାଲିନ ଗୁରୁବାର ଦିନେ ମାର୍କେଟ ବନ୍ଦ ରହେସି। ଆମେ ତ ନି ଜାନି ବେଲେ ଖାଲି ବୁଲି ଯିମୁ ବୋଇଲୁ ଯେ ଏଇଟା ସେ ଭଞ୍ଜା ଟିକେ ବୁଲେଇ ଆନିଥିଲେ। ସେଦିନ କୌଣସି ଦୋକାନ ପତର ଖୋଲା ନାଇଁ ଥାଇ। ଅଲଗା ଦିନ ମାନକେ ପରେ ବହୁତ ଭିଡ଼ ରହେସି ସରେଇପାଲି। ଖାଲି ଗୁରୁବାର ଦିନେ ବନ୍ଦ ରହେସି। ଯେନ୍ତା ଆମର୍ ବଲାଙ୍ଗୀରରେ ଶନିବାର ଦିନ ମାର୍କେଟ ବନ୍ଦ ରହେସି, ହେନ୍ତା ଇନେ ଗୁରୁବାର ଦିନ ମାର୍କେଟଟା ବନ୍ଦ ରହେସି। ହେଥିର୍ଲାଗି କିହେ ଲୋକ୍ ନେଇଥାଇ ହେତେ। ଦେଖୁନ୍, ଏଇଟା ଗୁଟେ ଠାନେ ଆମେ ଚକୋଲେଟ୍ ଖାଇଥିଲୁ। ସେଥିରେ ଏଇଟା ପାନ୍ ଚକୋଲେଟ୍ ବାଗିର୍ ଥିଲା ଆଉ ଏନ୍ତା ଚକୋଲେଟ୍ ବାହାରିଥିଲା ଯେ ସେଟାକେ ଆମେ ଖାଇଲୁ। ତାପରେ ଆଜ୍ଞା ଏଇଟା ଆଇସ୍କ୍ରିମ୍ ଆନି ଦେଇଥିଲେ। ଜାଣା ହଉ ଟିକେ ଖାଏମା ବୋଇଲି ଯେ ଏଇଟା ଆଇସ୍କ୍ରିମ୍ ଆନିକିରି ଆମକେ ଦେଲେ ଆର୍ ଆମେ ଖାଇଲୁ। ବାକି ତ ସବୁ ବନ୍ଦ ଥିଲା ବେଲେ କିଛି ନି ଖାଇ ଆମେ ପଲେଇ ଆସ୍ଲୁ। ଗାଡ଼ିରୁ ବି ନି ଉତରିନ ଆମେ, ଯେହେତୁ ସବୁ ବନ୍ଦ ଥିଲା। ଏଇଟା ଗାଡ଼ି ଭିତରେ ଏଖା ଆଇସ୍କ୍ରିମ୍ ମାନେ ଆମେ ଖାଇଲୁ। ରାତିରେ ତ ଦିବ୍ୟା ଘରନ ରହିଗଲୁ।
ତାର ଆର ଦିନ ବଲାଙ୍ଗୀର ଆସବାର୍ ଲାଗି ଆମେ ବାହାରି ପଡ଼ଲୁ। ସକାଳର 7:30 ବଜେ ଆଡ଼େ ଆମେ ଏଇଟା ଚଟିଗିରୋଲାର ବସ୍ ଷ୍ଟାଣ୍ଡକେ ପଲେଇ ଆସିଥିଲୁନ। 8 ବଜେ ବସ୍ ଥିଲା ବେଲେ ଟିକେ ବେଲେ ନେଇ ଆସିତେ ବେଲେ ସେ ପାଖେ ଗୋଟେ ବଜରଙ୍ଗ ବଳି ମନ୍ଦିର ଅଛି, ସେନ୍କେ ଚାଲ ଦେଖି ଆସ୍ମା ଘେ ବୋଇଲୁ। ଆଉ ଏଇଟା ଆମେ ମନ୍ଦିରକେ ଯାଉଛୁଁ। ଦେଖୁନ୍, ଏଇଟା ଆମର୍ ପ୍ରିୟା ଗେଟ୍ ଖୋଲୁଛି। ଏଇଟା ହଉଛି ବଜରଙ୍ଗ ବଳିର ମନ୍ଦିର। କେନ୍ ମନ୍ଦିର ଅଛି ବୋଲି ଚାଲୁନ୍ ଟିକେ ହେଟା ଦେଖି ଆସ୍ମା ବୋଲିକରି ଆମେ ଏଇଟା ଭିତରକେ ଗଲୁ। ଦେଖୁନ୍, କେତେ ସୁନ୍ଦର ମନ୍ଦିର ହେଇଛେ। ମନ୍ଦିର ଛୋଟ ଅଛେ, ଫିର୍ ବି ବହୁତ ସୁନ୍ଦର ଆଉ ସଫା ଦିଶୁଛି। ମନ୍ଦିରଟା ଖୋଲା ନି ଥାଇ, ଆମେ ବାହାରେ ଦର୍ଶନ କଲୁ ଆର ପଲେଇ ଆସିଲୁ। ସେ ଜାଗାରେ ଆମେ କେତେଟା ଫଟୋ କ୍ଲିକ୍ କରିଥିଲୁ, ଦେଖିନୁ। ଦେଖୁନ୍, ଏତ୍କି ଭିତରେ ଆମର୍ ବସ୍ଟା ପଲେଇ ଆସିଛି। ତାପରେ ଆମେ ଜଲ୍ଦି ଜଲ୍ଦି ଏଇଟା ପଲେଇ ଆସିଲୁ ମନ୍ଦିରରୁ ଆଉ ବସ୍ରେ ବସଲୁ। ଇ ବସ୍ଟା ବରଗଡ଼ ତକ୍ ଆସିଲା। ବରଗଡ଼ରୁ ଫେର୍ ଆର୍ ଗୋଟେ ବସ୍ ଆମକେ ଚେଞ୍ଜ କରବାର୍କେ ପଡ଼ଲା। ଦେଖୁନ୍, ଏନ୍ତା କରି ବସ୍ରେ ଆସିକିରି ଆମେ ଇଟା ବରଗଡ଼ରେ ପହଞ୍ଚି ଯାଇଥିଲୁନ। ବରଗଡ଼ର ବସ୍ ଷ୍ଟେସନ୍ ଇଟା। ସାଙ୍ଗେ ସାଙ୍ଗେ ବଲାଙ୍ଗୀରକେ ବସ୍ ଲାଗିଥିଲା ବେଲେ ଆମେ ସାଙ୍ଗେ ସାଙ୍ଗେ ବସ୍ରେ ବସଲୁ ଆର୍ ଫେର୍ ପଲେଇ ଆସିଲୁ। ବରପାଲିନ ଇଟା ବସ୍ ଅଟକିଥିଲା ବେଲେ ସେନେ ଆମେ ମୁଗଫଲି ଆଉ ଚନା ଲେମ୍ବୁ ଘିନଲୁ। ମତେ ତ ଚନା ଲେମ୍ବୁ ବେଶୀ ପସନ୍ଦ ଲାଗ୍ସି, ହେଥିର୍ଲାଗି ଘିନୁ ବୋଇଲି ଆଉ ଭଲ୍ ଲାଗୁଥିଲା ବି। ଇଟା ମାନେ ଆମେ ଖାଇ ଖାଇକିରି ବଲାଙ୍ଗୀର ପଲେଇ ଆସିଲୁ। ବଲାଙ୍ଗୀର ଆସିଲା ବେଳକେ ଆମକେ 1 ବାଜି ଯାଇଥିଲାନ। ଆଜିର ଭିଡ଼ିଓ ଏତ୍କି ନଥାଉ। ମୋର୍ ଏ ଭିଡ଼ିଓ ମାନେ ଭଲ୍ ଲାଗୁଛି ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆର୍ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ।